ସକାଳୁ ସକାଳୁ ପୁଚୁ ତାର ଅନଲାଇନ୍ କ୍ଲାସ୍ ସାରିକିରି HW କରୁଥିଲା। ମୁଁ ତାକୁ ଏଇଠି ମୁଢ଼ି, କ୍ଷୀର, ବିସ୍କୁଟ ଦେଇକିରି ଖାଇବା ପାଇଁ ମୁଁ ଚାଲିଲି ରୋଷେଇ କରିବା ପାଇଁ। ତ ରୋଷେଇ ସରିଲେ ପୁଣି ପତିଦେବ ଖାଇକି ଡ୍ୟୁଟି ଯିବେ। ତ ଏଇଠି ତ ରୋଷେଇ ସରିଗଲା। ପତିଦେବ ଆଜି ଏକା ଖାଇକିରି ଡ୍ୟୁଟି ପଳେଇଲେ। ଆଜି ଆମେ ଡୁଗୁଙ୍କର ମୋର ପଖାଳ ଖାଇଥିଲୁ ମିଶିକିରି। ତାପରେ ରୋଷେଇବାସ ସାରିକିରି ଖରାବେଳେ ଆସିଲା ବେଳକୁ ଟିକେ ଗୁଲକଣ୍ଡି ପିଇ ଦେଇଥିଲି, ଯେହେତୁ ଏତେ ଜୋରସୋରେ ଖରା ହେଉଛି। ଆଉ ପୋଚୁକୁ 4ଟା ବେଳେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇଥିଲି। ଆଉ ବାପାଙ୍କ ପାଇଁ ଏଇଠି ବସି ଚାହା ବନାଉଥିଲି, ସନ୍ଧ୍ୟାବେଳ ହେଇଗଲାଣି। ତ ଚାହା ବନେଇ ସାରିଲା ପରେ ଡୁଗୁ କହିଲେ, "କାକି, ଆଜି ଟିକେ ମୋ ପାଇଁ ମ୍ୟାଗି ବନେଇ ଦିଅ।" ତ ତାଙ୍କ ପାଇଁ ଏଇଠି ଆଳୁ ଆଉ ପିଆଜ ପକେଇକିରି କେବଳ ତାଙ୍କର ଖାଆନ୍ତି, ତ ସେଥିଲାଗି ଡୁଗୁ ଆଉ ପୁଚୁ ପାଇଁ ତାଙ୍କର ମ୍ୟାଗି ବନେଇ ଦେଇଥିଲି। ସେ ତାଙ୍କର ଦୁଇ ଜଣ ଖାଇଦେନେଲେ। ଆଉ ଭାଉଜ ଆଜି ମାର୍କେଟ ଯାଇଥିଲେ, ତ ପୁଚୁ ପାଇଁ ଏଇଠି ଆଣିଥିଲେ କିଛି ଡେଲି ୟୁଜ୍ ଡ୍ରେସ୍, ଆଉ ମୋ ପାଇଁ ଆଣିଥିଲେ ଦୋସା, ବରା। ଆଉ ଆପଣମାନେ ତ ଜାଣିଥିବେ, ଯାହା ବି ଟିକେ ମାନେ ଟିଫିନ୍ ହଉ, ମୁଁ ନେଇକିରି ଛାତ ଉପରେ ବସି ଖାଇଥାଏ, କାରଣ ଟିକେ ଥଣ୍ଡା ପବନ ଯେହେତୁ ଦିଏ ଛାତ ଉପରେ, ସେଥିଲାଗି ଆମେ ଛାତ ଉପରେ ଯାଇକିରି ଖାଇଥାଉ। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।